ଗୌରାନହର ବାରିରେ ଫିଷ୍ଟି ହେଉଥିଲା। ଗୌରାନହର ଆଜି ଅମାବାସ୍ୟାରେ ଛୁଟି, ଡ୍ୟୁଟି ଥିଲା। ପପୁନା ଫିଷ୍ଟି ହେଉଥିଲା, ଅଣ୍ଡା ତରକାରୀ ପପୁନା ରୋଷେଇ କରୁଛନ୍ତି। ଆଉ ପିୟୁଷୁ ଆଉ ପିପୁଲୁ ଠିଆ ହେଇଛନ୍ତି। ଡୁଲୁ ଆଉ ଛୁଆ ସବୁ ବୁଲିବାକୁ ଯାଇଛନ୍ତି। ଏଠି ଗୀତ ବାଜୁଛି। ଆଉ ଏଠି ଆମ ଅଣ୍ଡା ତରକାରୀ ହେଉଛି।
ତାପରେ ଆମର ଚନ୍ଦୁଆ ଫନ୍ଦୁଆ ସବୁ ଏଠି ବୁଲିବାଲିକି ଯାଇକି ଜାଳ ଆଣିଲେ, କଦଳୀପତ୍ର କଟାକଟି କରିକିନି ଆଣିଲେ। ତା ସବୁ ବହୁତ ସହଯୋଗ, ଜାଳ ଫାଳ କଟାକଟି କରିକି। ତାପରେ ଆମର ଗୋଟା କାମ ପଡ଼ିଲା, ଆମେ ଟିକେ ପଳେଇଲୁ ଆମ ବିଲକୁ। କାଠ ବଲା ଥିଲା ପ୍ରବଳ, ତାକୁ ଟିକେ ଗାଡ଼ିରେ ଲୋଡ଼ କଲୁ। ଶାଗୁଆନ କାଠ ଗୁଡ଼ାକ ଚିରା ହେବା ପାଇଁ ଗଲା ବଳଭଦ୍ରପୁର। ସେଠୁ ଆସିକିନି ଗାଧେଇ ପାଧେଇ ଖାଉ ଖାଉ 3ଟା ଡେରି ହେଇଗଲା। ଛୁଆ ଆଉ ଯେଉଁଭଳିଆ ମାନେ ଆଉ ଠିକ୍ସେ ଖାଇପାରିଲେନି, ଲେଟ୍ ହେଇଗଲା ବୋଲି। ନେକ୍ସଟ ଫିଷ୍ଟ ହେବ ରାତିରେ, ଆଉ ସେ ସବୁ ଠିକ୍ଠାକ୍ ହେବ। ଆଜି ଟିକେ ଲେଟ୍ ହେଇଗଲା ବୋଲି ପିଲା ଖାଇପାରିଲେନି। ନେକ୍ସଟ ଫିଷ୍ଟ ସବୁ ରାତିରେ ହେବ, ଠିକ୍ଠାକ୍ ହେବ, ଆଉ ସବୁ ପିଲା ହେବ। ଏଇ ତ ଆଉ ଗାଁ ଜୀବନ, ଏଇ ଜିନିଷ, ଆଉ କ'ଣ କରିବା? ଏଇ ତ ଜୀବନ, ଦକ୍ଷିଣୀ ପବନ, ଆଉ କ'ଣ।